3 ବର୍ଷର ବଡ଼ ବ୍ରେକ୍ ପରେ ପୁଣି ଥରେ ପରଦାରେ ଏକାଠି ହେବାକୁ ଯାଉଛନ୍ତି ଅରିନ୍ଦମ ଏବଂ ଏଲିନା। ଫିଲ୍ମଟିର ଟାଇଟେଲ୍ ଏପର୍ଯ୍ୟନ୍ତ ଫାଇନାଲ ହୋଇନଥିଲା ବେଳେ ନିକଟରେ ଏହାର ମୁହୂର୍ତ୍ତ ଶେଷ ହୋଇଯାଇଛି। ରତ୍ନା ଫିଲ୍ମସ୍ ବ୍ୟାନରରେ ପ୍ରସ୍ତୁତ ହେଉଥିବା ଏହି ଫିଲ୍ମଟିକୁ ଜ୍ୟୋତି ଦାସ ନିର୍ଦ୍ଦେଶନା ଦେଉଛନ୍ତି ଏବଂ ସଙ୍ଗୀତର ଯାଦୁ ଦେଖାଇବେ ପ୍ରେମାନନ୍ଦ।
ଦେଖନ୍ତୁ, ସିନେମା ଯେତେବେଳେ ଆମେ କରୁ, ଗୋଟେ ବହୁତ ବଢ଼ିଆ ସିନେମା କରିବାକୁ ଚେଷ୍ଟା କରୁ। ଏଇ ସିନେମା ମଧ୍ୟ ସେଇଆ। ମୁଁ ଚିରାଚରିତ କଥା କହିବିନି, ଏ ସବୁ ପ୍ରକାର ଜିନିଷ ଅଛି, ଇମୋସନ୍ ଅଛି, କମେଡ଼ି ଅଛି, ଫାଇଟ୍ ଅଛି, କିନ୍ତୁ ଯେଉଁ ଅପେକ୍ଷା ଥିଲା ଦର୍ଶକଙ୍କର ଯେ ବହୁତ ଦିନ ହେଲା ମୋ ସିନେମା ଆସିନଥିଲା, ବହୁତ ଦିନ ପରେ ସିନେମା ଆସୁଛି, ଆଣ୍ଡ that two ଏଲିନାର ପ୍ରଥମ ସିନେମାରେ ସେ କାମ କରୁଥିଲା ମୋ ସାଙ୍ଗରେ ଏବଂ ଦର୍ଶକ ଅପେକ୍ଷା କରିଥିଲେ ଆମ ଦୁଇ ଜଣଙ୍କୁ ଆଉ ଥରେ ଦେଖିବା ପାଇଁ। ତେଣୁ ସେ ଯେଉଁ ଭୋକ ରହିଛି, ଭୋକ ପାଇଁ ଗୋଟେ ବଢ଼ିଆ ସ୍ୱାଦିଷ୍ଟ ଖାଇବା ତିଆରି ହେଉଛି, ଦର୍ଶକ ପେଟ ପୂରେଇକି ଖାଇବେ। ମ୍ୟୁଜିକ୍ କରୁଛନ୍ତି ପ୍ରେମାନନ୍ଦ, ପ୍ରେମା ଭାଇ, ଏବଂ ଫିଲ୍ମର ଡିରେକ୍ଟର ହେଉଛନ୍ତି ଜ୍ୟୋତି ଭାଇ, ଜ୍ୟୋତି ଦାସ।
ମୋର ଫର୍ଷ୍ଟ ଫିଲ୍ମ ମୁଁ ଡେବ୍ୟୁ କରିଥିଲି with Arindam. I am very very happy. Thank you କହିବି ଅରିନ୍ଦମକୁ ଆଣ୍ଡ ରତ୍ନା ଫିଲ୍ମସକୁ, ଯିଏକି ମୋତେ ଆଉ ଥରେ ଚାନ୍ସ ଦେଲେ ଏଇ ଗଣେଶ ପୂଜାରେ ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ପ୍ରୋଜେକ୍ଟ ନେଇକି ଆସିବା ପାଇଁ। ଆଉ ଫିଲ୍ମଟି ଗୋଟେ ବହୁତ ହି ସୁନ୍ଦର ଲଭ୍ ଷ୍ଟୋରି, ବହୁତ ହି ସୁନ୍ଦର ରୋମାଣ୍ଟିକ୍ ଲଭ୍ ଷ୍ଟୋରି। ଆଣ୍ଡ ଏଇ ଫିଲ୍ମରେ ମୋର ଯେଉଁ କ୍ୟାରେକ୍ଟରଟି ରହିଛି, ଗୋଟେ ଭେରି ବ୍ୟୁଟିଫୁଲ୍, ଯେଉଁ ଝିଅକୁ ଦେଖିଲେ କେହି ବି ଭଲ ପାଇଯିବେ। ଗୋଟେ ଲଭ୍ ଷ୍ଟୋରିରେ ଗୋଟେ ଝିଅଟେ ଯେମିତି ସ୍ୱିଟ୍, ଇନୋସେଣ୍ଟ, ଗୋଟେ ହ୍ୟାଣ୍ଡସମ୍ ହଙ୍କର ଯେମିତି ଗର୍ଲଫ୍ରେଣ୍ଡଟା ବହୁତ ସ୍ୱିଟ୍ ଆଣ୍ଡ କ୍ୟୁଟ୍ ଥାଏ, ସେମିତି ଗୋଟେ କ୍ୟାରେକ୍ଟର ରହିଛି। ବହୁତ ସୁନ୍ଦର ସ୍କ୍ରିନ୍ ପ୍ଲେ ହେଇଛି, ବହୁତ ସୁନ୍ଦର ଷ୍ଟୋରି ଲାଇନ୍ ରହିଛି। ସିପ୍ରେ ଥିବା ସବୁ କପଲ୍ସମାନଙ୍କୁ କହିବି, ଯେତେବେଳେ ଫିଲ୍ମଟି ଦେଖିବେ ଆପଣଙ୍କୁ ଲାଗିବ ଯେ ଆପଣମାନଙ୍କର ହିଁ film. So please, please, please ଏଇ ଗଣେଶ ପୂଜାରେ ନିଶ୍ଚୟ ଟାଇମ୍ ଟିକେ ବାହାର କରିବେ ଆଣ୍ଡ ମୋର ଫିଲ୍ମଟି ଦେଖିବେ ଆଉ ଭଲ ପାଇବା ଦେବେ।
ଯଦି ଆମେ ଦେଖିବା ଗୋଟେ କଥା ଯେ ଅରିନ୍ଦମ ପାଇଁ ହିଁ କିଏ ହେବ ହିରୋଇନ୍ ହିଁ ଏଲିନା ହିଁ ଫାଷ୍ଟ ହିଁ ଇଏ କରାହେଉଥିଲେ। ଅରିନ୍ଦମଙ୍କର କ୍ରେଜ୍ ଯେଉଁ ଜିନିଷ ଗୁଡ଼ା ଥାଏ, ସେଥିପାଇଁ ଏଲିନା ହିଁ ଫିଟ୍ ହେଇଥିଲେ। ଆଉ ସେଇ ଟାଇମ୍ରୁ ହିଁ ଦୁଇ ଜଣଙ୍କର ପେୟାରିଂ ବହୁତ ଭଲ ଥିଲା, ଭଲ ଚାଲିଥିଲା ବି ସେ ସିନେମା। ଯେଉଁ ଜିନିଷଟା କି ବହୁତ ଦିନ ଗ୍ୟାପ୍ ପରେ ଲୋକ ଯେଉଁ ଉତ୍ସାହ ଥିଲା ଯେ ଅରିନ୍ଦମ ଏଲିନା ଯୋଡ଼ି ଦେଖିବାକୁ, ଏଇ ସିନେମାରେ ହିଁ ଦେଖିବେ। ଏଲିନା ଭେରି ଗୁଡ଼୍ ଆକ୍ଟ୍ରେସ୍, ଅରିନ୍ଦମଙ୍କର ପରଫର୍ମାନ୍ସ ବହୁତ ଭଲ। ଯେ ଯଦି ଆକ୍ସନ୍ କିଙ୍ଗ ଦେଖାଯାଏ, ଅରିନ୍ଦମକୁ ହିଁ ଲୋକମାନେ କୁହନ୍ତି। ଆଉ ସେଇ ଜିନିଷର ଗୋଟେ ମିକ୍ସ ଟାଇପ୍ର ଯେଉଁ ଦର୍ଶକ ଦେଖିବେ ଏଇ ସିନେମାରେ। ଆଉ କମେଡ଼ି, ଭରପୁର କମେଡ଼ି ଅଛି, family sentiment picture, action movie, ଯେଉଁ ଟାଇପ୍ର ଯେଉଁ ଷ୍ଟାଇଲ୍ ପିକ୍ଚର ବନାଯାଏ ସେଇଭଳିଆ ଷ୍ଟାଇଲ୍ ପିକ୍ଚର।